ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଘରୋଇ ସ୍କୁଲରେ ପଢିବେ ଗରିବ ପିଲା, ଆଜିଠୁ ପଞ୍ଜୀକରଣ, ମାର୍ଚ୍ଚ 22ରେ ଲଟେରୀ ଉଠାଣ। ଖୋଲୁନି ରାସନ ପୋର୍ଟାଲ, ହୋଇପାରୁନି ନୂଆ କାର୍ଡ, ପଡ଼ି ରହିଛି 1.6 ଲକ୍ଷ ଆବେଦନ। ସବୁ ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍, 30ଟି ଜିଲ୍ଲାର 95% ପଞ୍ଚାୟତକୁ ଯୋଡ଼ିଲା ବ୍ଲକ ସହିତ। ଭଙ୍ଗା ହୋଇ ବିଶ୍ୱସ୍ତରୀୟ ହେବ ବାରବାଟୀ ଷ୍ଟାଡିୟମ, 60,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା। ପାଣ୍ଡିଆନଙ୍କ ସମୀକ୍ଷା, ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ପୁରୀରେ ହେବ ମହିଳା କ୍ରିକେଟ ଏକାଡେମୀ। ଅଲିଭ ରିଡଲେ କଇଁଚଙ୍କୁ ଜଳବାୟୁ ବିପଦ, ବିଳମ୍ବିତ ହେବ ଅଣ୍ଡାଦାନ। ସବୁଠୁ ଉତ୍ତପ୍ତ ଭୁବନେଶ୍ୱର, ଆଜିଠୁ ହାଲୁକା ବର୍ଷା ସମ୍ଭାବନା। କେଟିଆରଙ୍କ ଉଦ୍ୟମ ସଫଳ, 18 ବର୍ଷ ପରେ ଦୁବାଇ ଜେଲରୁ ମୁକୁଳିଲେ ପାଞ୍ଚ ତେଲେଙ୍ଗାନା ଯୁବକ। ରାହୁଲ ଗାନ୍ଧୀଙ୍କ ବାରାଣାସୀ ମନ୍ତବ୍ୟ ଯୋଗୁଁ ସୋନିଆଙ୍କୁ ସ୍ମୃତି ଇରାନୀଙ୍କ ପରାମର୍ଶ, ପୁଅଙ୍କୁ ଭଲ ଶିକ୍ଷା ଦିଅ, ନଚେତ୍ ଚୁପ୍ କରାଅ। ପାକିସ୍ତାନରେ କ୍ଷମତା ବଣ୍ଟନ ଚୁକ୍ତି ଚୂଡ଼ାନ୍ତ, ସେହବାଜ ହେଲେ ପ୍ରଧାନମନ୍ତ୍ରୀ, ଆସିଫ ଅଲି ଜର୍ଦାରୀ ରାଷ୍ଟ୍ରପତି। ସୁଟ୍ଆଉଟ୍ରେ ନେଦରଲ୍ୟାଣ୍ଡସଠୁ ହାରିଲା ଭାରତ, ମ୍ୟାଚ୍ ଦେଖିଲେ 5ଟି ଅଧ୍ୟକ୍ଷ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।